ଦେଖନ୍ତୁ, ଯାହା ଆମେ ଆକ୍ସିଡେଣ୍ଟର ଡେଟା ସବୁ ଦେଖୁଛୁ, maximum cases, more than 80% cases bike ଆକ୍ସିଡେଣ୍ଟର ରହୁଛି। ଆଉ ଇଏ ବାଇକ୍ ଆକ୍ସିଡେଣ୍ଟରେ ବି ପ୍ରାୟ ଦେଖାଯାଇଛି କି ଡ୍ରଙ୍କନ୍ ଡ୍ରାଇଭିଂ ଗୋଟେ ବଡ଼ା କାରଣ ଅଛି, ଯାହା ପାଇଁ କି ଆକ୍ସିଡେଣ୍ଟ ହେଉଛି और ଫେଟାଲ ଆକ୍ସିଡେଣ୍ଟ ରେ ଲୋକ ଇଞ୍ଜର ହେଉଛନ୍ତି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି କି ଯେତେ ବି ଡ୍ରଙ୍କନ୍ ଡ୍ରାଇଭିଂ ଲୋକ କରୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବାର ଅଛି, ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ତାକୁ ନେଇକି ଆମ ତରଫରୁ ଆମେ ଏବେ ଡ୍ରାଇଭ୍ ଆରମ୍ଭ କରିଛୁ ଆଉ ରେଗୁଲାରଲି ସବୁ ଥାନାକୁ କୁହାଯାଉଛି କି ସେମାନେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଧିକ ଧ୍ୟାନ ଦେବେ। और ଇଏ ଯେତେ ବି ଲୋକ ଡ୍ରଙ୍କନ୍ ଡ୍ରାଇଭିଂରେ ଧରା ପଡ଼ୁଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ସେମାନଙ୍କୁ ଅଣ୍ଡର ସେକ୍ସନ୍ 185 MV Act ସେମାନଙ୍କୁ ଆରେଷ୍ଟ କରାଯାଉଛି। ତାପରେ ଯେଉଁମାନେ ସିଓରିଟି ଆଉ PR bond ଦେଇପାରୁନାହାନ୍ତି, ସେମାନଙ୍କୁ ଫରୱାର୍ଡ଼ ମଧ୍ୟ କରାଯାଉଛି, ଗାଡ଼ି ସିଜ୍ କରାଯାଉଛି और ସେମାନଙ୍କର ଲାଇସେନ୍ସ ମଧ୍ୟ ଆମେ କ୍ୟାନସଲ୍ କରୁଛୁ। ଆମ ତରଫରୁ ଷ୍ଟ୍ରିକ୍ଟ ମେସେଜ ସମସ୍ତଙ୍କୁ ଦିଆଯାଇଛି କି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ପୁଲିସ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିବ, because drunken driving କାରଣ ସେ ହିଁ ଅନ୍ୟ ଲୋକ ବି ଆହତ ହେଉଛନ୍ତି, ସେ ଲୋକଙ୍କୁ ଇଞ୍ଜୁରି ହେଉଛି। ତ ୟାକୁ କଣ୍ଟ୍ରୋଲ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ୟା ଛଡ଼ା ବେଶୀ ଗୁରୁତ୍ୱ ଦିଆଯାଉଛି ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଲୋକ କରୁଛନ୍ତି, ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାକୁ ନ ଯାଇକି ସର୍ଟକଟ୍ ନେଇକି ରଙ୍ଗ ସାଇଡ଼୍ରେ ଯାଉଛନ୍ତି। ୟା ପାଇଁ ବି ଯେଉଁ ସମୟରେ ଭିଜିବିଲିଟି କମ୍ ରହୁଛି ୟା ଟ୍ରାଫିକ୍ ଅଧିକ ରହୁଛି, ସେ ସମୟରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ଅଛି। ତ ଏମିତି ସବୁ କେସେସ୍ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି, ଅନ୍ ଫିଲ୍ଡ ଅଫିସର୍ସ ରହୁଛନ୍ତି और ଇଏ ଯେତେ ବି ଲୋକ ଭାୟୋଲେଟ୍ କରୁଛନ୍ତି, ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଦେଖନ୍ତୁ, ତା ଉପରେ କନଷ୍ଟାଣ୍ଟଲି ଆମର ଥାନା ତରଫରୁ ଯେଉଁ ଆମର POPD teams ଅଛନ୍ତି, ସେମାନେ ୱାଚଫୁଲ୍ ରହୁଛନ୍ତି। ଏଭ୍ରି ଇଭିନିଂ ଓପନ୍ ଡ୍ରିଙ୍କିଂ ଉପରେ ଫାଇନ୍ କରାଯାଉଛି ଲୋକଙ୍କୁ। ଯେଉଁମାନେ ଓପନ୍ ଡ୍ରିଙ୍କିଂରେ ଇନଭଲ୍ଭ ପାଇଯାଉଛନ୍ତି, ସେମାନଙ୍କୁ ଆଣିକି ଥାନାରେ ସେମାନଙ୍କୁ ଫାଇନ୍ କରାଯାଉଛି और ତାଙ୍କୁ ୱାର୍ଣ୍ଣିଂ ଦିଆଯାଉଛି। ଏମିତି କରିକି ପ୍ରାୟ ଏଭ୍ରି ମନ୍ଥ ଆମେ 4ରୁ 5 ହଜାର ଲୋକଙ୍କୁ ଫାଇନ୍ କରୁଛୁ ଆଉ ସେମାନଙ୍କ ଅଗେନଷ୍ଟରେ ଆକ୍ସନ୍ କରାଯାଉଛି। ଆଉ ଯିଏ ରୋଡ ରୋମିଓ ଅଛନ୍ତି ୟା ଯେଉଁମାନେ ମହିଳାମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆମ ତରଫରୁ କରାଯାଇଛି। ACP Anjana ଅଛନ୍ତି, ଯେଉଁକି ଏ ଟିମ୍କୁ ଲିଡ୍ କରୁଛନ୍ତି। ଯେତେ ବି ଆମର ଗୋଟେ ରିଚର୍ ପ୍ରୋଗ୍ରାମ୍ ଚାଲିଛି, ରିଚର୍ ପ୍ରୋଗ୍ରାମରେ ଆମେ ଯାଇକି ଲୋକଙ୍କ ଯେଉଁ ଆମର ୱିମେନ୍ ଏମ୍ପ୍ଲୟିଜ୍ ୟା ୱିମେନ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛୁ और ସେମାନଙ୍କର ଯେଉଁ ଯେଉଁ ଇନପୁଟ୍ ଆମକୁ ମିଳୁଛି, ତା ଉପରେ ଇଏ ଟିମ୍, ସ୍ପେଶାଲ ଟିମ୍ ଯାଇକି କାମ କରୁଛି ଆଉ ଏମିତି ଲୋକଙ୍କ ଉପରେ ଆକ୍ସନ୍ କରାଯାଉଛି। ଡେଫିନେଟଲି ଜିରୋ ଟଲରେନ୍ସ ଆପ୍ରୋଚ୍ ଆମେ ରଖିଛୁ ଟୁୱାର୍ଡ଼ସ୍ ଡ୍ରଙ୍କନ୍ ଡ୍ରାଇଭିଂ। ମଝିରେ ଯେବେ କୋଭିଡ଼ ଆସିଥିଲା ତ ବନ୍ଦ କରିଦିଆଯାଇଥିଲା, because close ପ୍ରକ୍ସିମିଟିରେ ଲୋକ ଆସିପାରୁନଥିଲେ और ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂରେ ପ୍ରୋବ୍ଲେମ୍ ହେଉଥିଲା। ପରନ୍ତୁ ଏଇଟା ପୁଣି ଜୋରଦାର କରାଯାଇଛି ଆଉ ଡ୍ରାଇଭ୍ ମୋଡ଼୍ରେ ଆମେ ନେଇକି ଯାଉ।